ବ୍ରହ୍ମପୁରରେ ବିଭିନ୍ନ ମାଛ ବଜାରରେ ଚଢ଼ାଉ। ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ମିଳିତ ଚଢ଼ାଉ ବେଳେ ଜବତ ହୋଇଛି 40 କେଜି ପଚା ମାଛ ଓ ଚିଙ୍ଗୁଡ଼ି। ଏଥିସହ ଓଜନରେ ହେରଫେର ଅଭିଯୋଗରେ 3ଟି ମାମଲା ରୁଜୁ କରାଯାଇଛି। କିଛି ଭଲ ମାଛ ନଷ୍ଟ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ।
ବ୍ରହ୍ମପୁର ମାଛ ମାର୍କେଟରେ ରେଡ୍। ସହରରେ ଥିବା ବିଭିନ୍ନ ମାଛ ବଜାରରେ ଅତର୍କିତ ଚଢ଼ାଉ କରିଛି ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ। ଚଢ଼ାଉ ବେଳେ ଜବତ ହୋଇଛି 40 କେଜି ପଚା ମାଛ ଓ ଚିଙ୍ଗୁଡ଼ି। ଓଜନରେ ହେରଫେର ଅଭିଯୋଗରେ ରୁଜୁ ହୋଇଛି 3ଟି ମାମଲା। ଏଥିସହ ଓଜନ ମାପଯନ୍ତ୍ର ଜବତ କରାଯାଇଛି। କିଛି ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ବେଳେ ଆଗାମୀ ଦିନରେ ଏଭଳି ନ କରିବା ପାଇଁ ତାଗିଦ କରିଛି ଜିଲ୍ଲା ପ୍ରଶାସନ।
ମାଛ ଏବଂ ଚିଙ୍ଗୁଡ଼ି ଏସବୁ ଯେଉଁ ବିକ୍ରି କରାଯାଉଛନ୍ତି, ତାର ମାନ ବି ଯାଞ୍ଚ କଲେ ଫୁଡ୍ ସେଫ୍ଟି ଅଫିସର ଥିଲେ ଆଜି। ତ ସେଥିରେ କିଛି ଯେଉଁ ଆସିଲା ଖରାପ ପଚା ଚିଙ୍ଗୁଡ଼ି ଦେଖିଲୁ କିମ୍ବା ଖରାପ ମାଛ ଦେଖିଲୁ, ସେଟାକୁ ସବୁ ବିଏମ୍ସିର ଷ୍ଟାଫ୍ ଜରିଆରେ ନିଆ ହେଇକି ତାକୁ ଡମ୍ପିଂ କରାହେଲା। ଆଉ ୱେଟ୍ସ ଆଣ୍ଡ ମେଜର ତରଫରୁ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି ଅଛନ୍ତି ଆମ ସାଙ୍ଗରେ, ତାଙ୍କର ଏଣ୍ଟାୟାର ଷ୍ଟାଫ୍ ବି ସମସ୍ତେ ଅଛନ୍ତି ଏଠି ଆଜି। ଆଉ ତିନିଟା କେସ୍ ହେଲା, ଆଉ ଗୁଡ଼ିଏ ସିଜର ବି ହେଇଛି, ବଟକରା ଫଟକରା ଏଫ୍ ଯେଉଁମାନେ ଟିକେ ଥିଲା ଡିରେଲେକ୍ସନ୍ ଥିଲା କିଛି।
ସେମାନଙ୍କୁ ଫାଇନ୍ ପ୍ରୋଭିଜନ ବି ରଖାହେଇଛି, ସେମାନଙ୍କୁ ଫାଇନ୍ ବି କରାଯିବ। ହଁ, ପଚା ମାଛ ଚିଙ୍ଗୁଡ଼ି ସବୁ ଜବତ କରିକିରି ଏଇଠିକା ଡମ୍ପିଂ ୟାର୍ଡ଼ରେ ଆମେ ଅଲରେଡ଼ି ଡମ୍ପିଂ କରିସାରିଲୁଣୁ, ପ୍ରାୟ 20-30 କିଲୋ ଖଣ୍ଡେ ଡମ୍ପିଂ କରିସାରିଲୁଣୁ। ଆମର ଏ ଅଭିଯାନ ଜାରି ରହିବ, ଟିକେ ଲୋକ ସଚେତନତା କରିବା ପାଇଁ ଅଭିଯାନ ଚାଲିଛି।
ଚଢ଼ାଉ ବେଳେ କିଛି ଭଲ ମାଛ ମଧ୍ୟ ନଷ୍ଟ କରାଯାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେପଟେ ଚଢ଼ାଉକୁ ସ୍ୱାଗତ କରିଛନ୍ତି ସହରବାସୀ। ପ୍ରତି 15 ଦିନରେ ଥରେ ଚଢ଼ାଉ ହେବା ଦରକାର ବୋଲି କହିଛନ୍ତି ଲୋକେ।
ପଚକା ନାହିଁ, ଗନ୍ଧିଆ ନାହିଁ, କିଛି ନାହିଁ ବାପା। ତାଙ୍କର ଗାଡ଼ିରେ ଏପର୍ଯ୍ୟନ୍ତ ଥୁଆ ହେଇଯାଏ ଏନିକାରି କର ମୋ ମାଛ। ମୁଁ ନା ମାଗିଲେ ମତେ ଆହୁରି କୁଣ୍ଡେଇ ଭିଡ଼ିକି ଧରିକି ଝିକିକିରି ଆଣୁଛନ୍ତି। ମୁଁ ଠକ ମକ କିଛି ନାହିଁ ବାପା ହେଲା।
ବ୍ରହ୍ମପୁର ଜନସାଧାରଣ ଏହି ପ୍ରକାର 15 ଦିନ ଥରେ ହେଲେ ବହୁତ ଭଲ ହେବ ବୋଲୁଛି। ତାପରେ ଏ ଯେଉଁ ମାଛ ମାର୍କେଟ ଯେଉଁ କାଟୁଛନ୍ତି, କାତି ଫାତି ଅନ୍ତପୁଟା ଯେଉଁ ପକାଇ ଦେଉଛନ୍ତି, ପରିବେଶ ବି ବହୁତ ଇଏ ହେଉଛି। ଏଇଟାକୁ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଆମେ ଅନୁରୋଧ କରୁଛୁ ଜନସାଧାରଣ ସେ ତେଣୁ ଭେହିକିଲ୍ ସେଟା ମାନେ କ୍ଲିନ୍ କରିକିରି ସଫା କରିକି ବ୍ଲିଚିଂ ଫ୍ଲିଚିଂ ପକାଇଲେ ସ୍ୱାସ୍ଥ୍ୟ ଭଲ ରହିବ।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବ୍ରହ୍ମପୁର ତହସିଲଦାର, ମାପ ଓ ଓଜନ ବିଭାଗର ଅଫିସର ଓ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ଚଢ଼ାଉରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।